ପ୍ରତ୍ୟୁଷ, ମାଇ।
ସନ୍ଧ୍ୟା, ତମେ କ'ଣ କହୁଛ? ଏଠି ବି
ପ୍ରତ୍ୟୁଷ, ପ୍ରତ୍ୟୁଷ, ମୁଁ ମିଛ କହୁନି। ଦେଖ, ଦେଖ, ସେ ଆଡ଼କୁ ଦେଖ, ଦେଖ ପ୍ରତ୍ୟୁଷ।
Jenny ma'am.
ନାଇଁ ପ୍ରତ୍ୟୁଷ, ନାଇଁ, ତମେ ତା ପାଖକୁ ଯାଅନି, ତମେ ଯାଅନି ପ୍ରତ୍ୟୁଷ।
Jenny ma'am.
ମତେ କିଛି କହୁଥିଲେ କି?
ନା, I am ସରି, ଭୁଲ ହେଇଗଲା। ଦେଖିଲ ତ, I think ତମ ମନ ଭିତରେ ଡର ଘର କରିସାରିଲାଣି, ସେଥିପାଇଁ ତମକୁ ସବୁବେଳେ ଜେନି ମ୍ୟାମ୍ ଦେଖାଉଛନ୍ତି। ଚାଲ, ଡରିବାନି, ଚାଲ ଚାଲ। ଏ ଡରନି।
ଡାଡି, ସେ ଲୋକ କ'ଣ ଏଇ ଜାଗା କହିଥିଲା?
ହଁ।
ବଟ୍ ଏଠି ତ କିଏ ନାହାନ୍ତି।
ସେ ତ ମୋତେ ପର୍ଟିକୁଲାର ଏ ଏରିଆ କଥା କହିଥିଲା।
ଆପଣ ତାକୁ ଫୋନ୍ ଲଗେଇଲେ?
ନାଇଁ ନାଇଁ ନାଇଁ, ସେ ମୋତେ କହିଥିଲା ତା ତରଫରୁ କଲ୍ କରିବ। ଆମେ ଏଠି ୱେଟ୍ କରିବା।
କିନ୍ତୁ ଡାଡି।
ସ୍ୱସ୍ତିକ ଲାଇଫ୍ ପ୍ରତି ବିପଦ ଆସିପାରେ, ତେଣୁ ସେମାନଙ୍କ କଥା ମୁଁ ମାନିବାକୁ ପଡ଼ିବ। ତୁ ବ୍ୟାଗ୍ ବାହାର କଲୁ। ହଁ, ହ୍ୟାଲୋ, ହଁ, ମୁଁ ପହଞ୍ଚିଗଲି। ତମେ କେଉଁଠି?
ଚନ୍ଦ୍ରକାନ୍ତ ରାୟ, ତମେ କ'ଣ ମତେ ମୂର୍ଖ ଭାବିଛ?
ମାନେ?
ତମକୁ ମନା କରିଥିଲି ନା, ସାଙ୍ଗରେ ପୁଲିସ କାହିଁ ନେଇ ଆସିଛ? ଭାବିନିଅ ଯେ ତମ ପୁଅ ଲାଇଫ the end ହେଇଗଲା।
ଶୁଣ ଶୁଣ, କ'ଣ କହୁଛ ତମେ? ପୋଲିସ କାହିଁ? କାଇଁ, ଆମ ସାଙ୍ଗରେ ତ ପୋଲିସ ନାହିଁ।
ମିଛ କୁହନି। ଯଦି ପୋଲିସ ନାହିଁ, ତାହେଲେ ତମ ପଛରେ ସେ କିଏ?
ଶୁଣ ଶୁଣ, ଦେଖ ଦେଖ ଦେଖ, ମୁଁ ସତ କହୁଛି, ମୁଁ ପୋଲିସକୁ କୌଣସି ଇନଫର୍ମେସନ୍ ଦେଇନି କି ପୋଲିସ ଏଠି କାହିଁକି ଆସିଛି ମୁଁ ଜାଣିନି।
ଏକ୍ସକ୍ୟୁଜ୍ ମି ସାର୍, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆଉ ମୋ ଷ୍ଟାଫ୍ ମାନେ ସେଇଠି ଅଛୁ। କିଡ଼ନାପର ଆସିଲେ ଆପଣ ଖାଲି ଇସାରା କରିଦେବେ, ବାସ୍।
ବଟ୍ ଅଫିସର, ଆପଣଙ୍କୁ କିଏ ଇନଫର୍ମ କଲା?
ଆପଣଙ୍କ ଘରୁ କଲ୍ ଆସିଥିଲା, ଜଣେ କିଏ ଲେଡି ଫୋନ୍ କରିଥିଲେ, ରେଖା।
ସନ୍ଧ୍ୟା, ତମେ ରୁମ୍ରେ ଯାଇ ଟିକେ ଆରାମ କର, ମୁଁ ଯାଇ ଟିକେ ମାଆଙ୍କୁ ଦେଖା କରି ଆସୁଛି।
ତାଙ୍କ ଆତ୍ମା ଏବେ ବି ଅଶାନ୍ତ ଥିବ ଆଉ ପ୍ରତିଶୋଧ ନେବା ପାଇଁ ସିଏ ତୋ ଚାରିପାଖରେ ସବୁବେଳେ ଘୁରି ବୁଲୁଥିବେ। ସନ୍ଧ୍ୟା, ସିଏ ନିଜେ ତାଙ୍କ ମରଣର ପ୍ରତିଶୋଧ ତୋ ପାଖରୁ ନେବେ ସନ୍ଧ୍ୟା। ତୁ ନିଜକୁ ଯେତେ ବୁଝିବାକୁ ଚେଷ୍ଟା କର ସନ୍ଧ୍ୟା, ସତ କଥାଟା ହେଲା ମମ୍ ସବୁବେଳେ ତୋ ଚାରିପାଖରେ ଘୁରି ବୁଲୁଛନ୍ତି। କାଲି ରାତିରେ ମମ୍ ମୋ ସ୍ୱପ୍ନରେ ଆସିଥିଲେ ଆଉ ସେ ମୋତେ କହିଗଲେ ଯେ ତାଙ୍କ ଡେଥର ପ୍ରତିଶୋଧ ସେ ତୋ ପାଖରୁ ନିଶ୍ଚୟ ନେବେ। ସୋ ଆଜିଠୁ ତୁ ସାବଧାନ ରହିବୁ ସନ୍ଧ୍ୟା।
ସନ୍ଧ୍ୟା, ରାତ୍ରିଙ୍କ କଥାକୁ ମୋଟେ ସିରିୟସଲି ନବନି। ଆକ୍ଚୁଆଲି ଜେନି ମ୍ୟାମ୍ଙ୍କ ଚାଲିଗଲା ପରେ ତାଙ୍କ ମୁଣ୍ଡ ଠିକ୍ସେ କାମ କରୁନି, ସେଥିପାଇଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ସୋ ସନ୍ଧ୍ୟା, ତାଙ୍କ କଥାକୁ ମୋଟେ ବିଶ୍ୱାସ କରିବନି।
କେମିତି ବିଶ୍ୱାସ କରିବିନି ମଲ୍ହାର? ସେ ଯାହା କହିଲେ ସେସବୁ ମିଛ ନୁହଁ, ସତ। ମାଇଙ୍କ ଆତ୍ମା ସତରେ ମୋ ଚାରିପାଖରେ ବୁଲୁଛି। ସେ ନିଶ୍ଚୟ ରାତ୍ରିଙ୍କ ସ୍ୱପ୍ନରେ ଆସିଥିବେ। ରାତ୍ରି ମିଛ କହୁନାହାନ୍ତି।
କମନ୍ ସନ୍ଧ୍ୟା, ଏଇ ଆତ୍ମା ଫାତ୍ମା ସବୁ ବେକାର କଥା। ମଣିଷ ମରିଗଲା ପରେ ଏମିତି ସବୁ କିଛି ନଥାଏ।
ନା ନା, ମୁଁ ମାନିବିନି। ଥାଏ ମଲ୍ହାର, ନିଶ୍ଚୟ ଥାଏ। କାହିଁକି ନା କାଲି ରାତିରେ ମାଇଙ୍କୁ ମୁଁ ନିଜେ ଦେଖିଛି।
ନା, କେତେ ଶାନ୍ତିରେ ଶୋଇଛନ୍ତି। ମୋର ତାଙ୍କୁ ଉଠେଇବା ଉଚିତ ନୁହଁ। ମୁଁ ନିଜେ ଯାଇ ନେଇ ଆସିବି।
ସନ୍ଧ୍ୟା, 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 ସନ୍ଧ୍ୟା,
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା ବେଟା, କ'ଣ ହେଇଛି? ଦେଖ, ଆମକୁ ଦେଖ।
ମାଇ, ମାଇ, ମାଇ ଆସିଥିଲେ। ମୁଁ ମାଇଙ୍କୁ ପୁଣି ଥରେ ଦେଖିଲି। ମାଇ ଆସିଥିଲେ।
କାଇଁ, ସେଠି ତ କେହି ନାହାନ୍ତି।
ମାଇଙ୍କୁ ଦେଖିଛି ମୁଁ। ପ୍ରତ୍ୟୁଷ, ପ୍ରତ୍ୟୁଷ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସେଠି ମାଇଙ୍କୁ ଦେଖିଛି।
ଏଇଟା କେମିତି ସମ୍ଭବ ସନ୍ଧ୍ୟା? ଜେନି ମ୍ୟାମ୍ ତ ସବୁ ତମ ଆଖି ସାମ୍ନାରେ ଘଟିଲା, ତାପରେ ବି ତମେ ଏମିତି କେମିତି କହୁଛ?
ମତେ ବିଶ୍ୱାସ କର ପ୍ଲିଜ, ମୁଁ ମିଛ କହୁନି, ମୁଁ ସତରେ ମାଇଙ୍କୁ ଦେଖିଛି। ମା, ମାଇଙ୍କ ଆତ୍ମା ମତେ ଦେଖା ଦଉଛି। ସିଏ ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି।
Stop it Sandhya, stop it.
ସିଏ ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି।
Stop it Sandhya, stop it. ତମକୁ କେତେ ଥର କହିବି ମୁଁ, ଏ ଆତ୍ମା, ଭୂତ, ପ୍ରେତ ଏସବୁ ତମ ମନର ଭାବନା, ତା ଛଡ଼ା ଆଉ କିଛି ବି ନୁହଁ। ଦେଖ ସନ୍ଧ୍ୟା, ମତେ ଲାଗୁଛି ଜେନି ମ୍ୟାମଙ୍କ ଡେଥକୁ ସାମ୍ନାରେ ଦେଖିଲା ପରେ ତମେ ବହୁତ ଡରି ଯାଇଛ, ଯୋଉଥିପାଇଁ ତମ ମନରେ ଏସବୁ ଭାବନା ଆସୁଛି।
ନାଇଁ ପ୍ରତ୍ୟୁଷ, ମୁଁ ସତ କହୁଛି, ତମେ ମୋ କଥାକୁ କାହିଁକି ବିଶ୍ୱାସ କରୁନ?
କାହିଁକି ନା ଆମେ କେହି ବି ସେମିତି କିଛି ଫିଲ୍ କରିନୁ।
ଛୋଟୁ ଠିକ କହୁଛି ସନ୍ଧ୍ୟା, ରାତ୍ରି ତ ତାଙ୍କ ଝିଅ, କାଇଁ ରାତ୍ରିକୁ ତ ସେ ଦେଖା ଦଉନାହାନ୍ତି। ଦେଖ ବେଟା, ମତେ ଲାଗୁଛି ତୁ ବୋଧେ ଜେନି ମ୍ୟାଡମକୁ ସ୍ୱପ୍ନରେ ଦେଖିକି ଡରି ଯାଇଛୁ।
ନା ମା, ସ୍ୱପ୍ନରେ ନୁହଁ, ମୁଁ ତାଙ୍କୁ ସତରେ ଦେଖିଛି। ସିଏ ଏଇଠି ଥିଲେ, ଆଉ ସେଇ ଶାଢ଼ୀ ପିନ୍ଧିଥିଲେ।
ଛୋଟୁ, ଟିକେ ଶୁଣ। ଛୋଟୁ, ମୁଁ ଭାବୁଛି ସନ୍ଧ୍ୟାର ବ୍ରେନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଛି। ତୁ ତାକୁ ନେଇ ଗୋଟେ ସାଇକାଟ୍ରିଷ୍ଟକୁ ଦେଖା।
ମାଧବ।
101, 102, 103।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ବ୍ରେକ୍ ନାହିଁ, ବ୍ରେକ୍ ନାହିଁ।
କପିଲ ବଲ୍ ପକେଇଛନ୍ତି, ବଲର ପୁଲ୍ କରିବାକୁ ଚେଷ୍ଟା କରିଥିଲେ ଏବଂ କ୍ୟାଚ୍।
ବ୍ରେକ୍ ନାହିଁ, ବ୍ରେକ୍ ନାହିଁ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ଆରେ, ଭାରତ ଜିତିଗଲା।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ତୁ ପାଗଳି ମୁଁ ପାଗଳ ନୁହଁ, ତୁ ପାଗଳି ମୁଁ ପାଗଳ ନୁହଁ, ତୁ ପାଗଳି ମୁଁ ପାଗଳ ନୁହଁ, ତୁ ପାଗଳି ମୁଁ ପାଗଳ ନୁହଁ।
ସନ୍ଧ୍ୟାଙ୍କର ଏମିତି ଆବନର୍ମାଲ ବିହେଭିୟର ଆମ ସମସ୍ତଙ୍କୁ ବହୁତ ଡରେଇ ଦେଇଛି। ଡକ୍ଟର, ପ୍ଲିଜ୍ ମୋତେ କୁହନ୍ତୁ, ସନ୍ଧ୍ୟା କ'ଣ?
ଏସ୍, ଚେକଅପ୍ ପରେ ମୁଁ ଯେତେ ଦେଖିଲି, ତାଙ୍କ ବ୍ରେନ୍ ଉପରେ ଗଭୀର ପ୍ରଭାବ ପଡ଼ିଛି। ଏମିତି ସାମ୍ନାରେ ଡେଥ୍ ହେବାର ଦେଖି 30 ଟୁ 40% ଲୋକ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସନ୍ତି। ନର୍ମାଲି ଏହିପରି ବ୍ୟବହାର ମଧ୍ୟ ଦେଖାନ୍ତି। କେତେବେଳେ ସେମାନେ ମରିସାରିଥିବା ଲୋକଙ୍କୁ ଦେଖିଛନ୍ତି ବୋଲି କୁହନ୍ତି ତ କେତେବେଳେ ତାଙ୍କ ସହିତ ମନୁ ମନୁ କଥା ବି ହୁଅନ୍ତି। ଏସବୁ ପାଗଳାମିର ସିମ୍ପଟମ୍।
ତା ମାନେ ଆପଣ କହୁଛନ୍ତି ସନ୍ଧ୍ୟା ପାଗେଳି?
ପାଗଳାମିର ଫାଷ୍ଟ ଷ୍ଟେଜ୍। ପ୍ରପର ଟ୍ରିଟମେଣ୍ଟରେ ନ ରହିଲେ ବହୁତ ଶୀଘ୍ର ସମ୍ପୂର୍ଣ୍ଣ ପାଗଳି ହେଇଯିବେ। ସୋ ମୁଁ ଯାହା ମେଡ଼ିସିନ ଲେଖିଛି, ସେସବୁକୁ ରେଗୁଲାର ଦିଅନ୍ତୁ। I think ସେ ଶୀଘ୍ର ଭଲ ହେଇଯିବେ। ଆସୁଛି, ବାଏ।
ପ୍ରତ୍ୟୁଷ, ତମେ କ'ଣ ସେ ଡକ୍ଟର କଥାକୁ ବିଶ୍ୱାସ କରୁଛ? ତମେ ବି ଭାବୁଛ ମୁଁ ସତରେ ପାଗଳି ହେଇଯାଇଛି ବୋଲି? ସେଇଥିପାଇଁ ତମେ ମତେ ଏଠିକି ନେଇକି ଆସିଛ? ମୁଁ ପାଗଳି ନୁହଁ ପ୍ରତ୍ୟୁଷ, ତମେ ମତେ କାହିଁକି ବୁଝୁନ? ମତେ ବିଶ୍ୱାସ କର, ମୁଁ ସତରେ ମାଇଙ୍କୁ ଦେଖିଛି। ଏଇଟା ମୋ ପାଗଳିଆମି ନୁହଁ।
ଓକେ ଓକେ ଓକେ, ମାନିଲି ମୁଁ, ତମେ ପାଗଳ ନୁହଁ, ମାନିଲି। ହେଲା, ଚାଲ ଚାଲ।
ଆପଣ ଯେମିତି କହିଥିଲେ ମୁଁ ସେମିତି କରିଦେଲି। ପ୍ରତ୍ୟୁଷଙ୍କ ମୁଣ୍ଡରେ ଏ କଥାଟା ଭର୍ତ୍ତି କରିଦେଇଛି ଯେ ସନ୍ଧ୍ୟା ପାଗିଳି। ଆଉ କିଛି ଦିନ ଯଦି ସନ୍ଧ୍ୟାଙ୍କ ସାମ୍ନାରେ ସେମିତି ସିଚୁଏସନ୍ କ୍ରିଏଟ୍ କରାଯାଏ, ତାହେଲେ ପ୍ରତ୍ୟୁଷ ତାଙ୍କୁ କମ୍ପ୍ଲିଟ୍ ପାଗଳି ବୋଲି ଧରି ନେବେ।
ସିଓର?
ଏକଦମ ସିଓର ମ୍ୟାଡ଼ାମ। ମୁଁ ଯେଉଁ ମେଡ଼ିସିନ ଲେଖିଦେଇଛି, ସେ ମେଡ଼ିସିନ ସନ୍ଧ୍ୟାଙ୍କ ମେଣ୍ଟାଲ କଣ୍ଡିସନକୁ ଧୀରେ ଧୀରେ ଆହୁରି ଖରାପ କରିଦେବ, ଆଉ ସେଦିନେ ସତରେ ପାଗଳି ହେଇଯିବେ।
Good, very good doctor. Wait. ନିଅନ୍ତୁ ଡକ୍ଟର, ଏଇଟା ହେଉଛି ଆପଣଙ୍କର ଫିସ୍। ସନ୍ଧ୍ୟାକୁ କମ୍ପ୍ଲିଟ୍ ପାଗିଳି କରିବାର ଦାୟିତ୍ୱ ହେଉଛି ଆପଣଙ୍କର ଡକ୍ଟର।
ସିଓର, ଆପଣ ଚିନ୍ତା କରନ୍ତୁନି।
ସନ୍ଧ୍ୟା, ମୋ ମମଙ୍କ ଡେଥର ପ୍ରତିଶୋଧ ୟାଠୁ ଅଧିକ ଆଉ କ'ଣ ହେଇପାରିବ?